ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ହାପି ହୋଲି ଏଭ୍ରିୱାନ୍। ତ ଆଜି ହୋଲିରେ ଆମେ ଆଜି ମାନେ ମୋର ଶାଶୁ ଘରେ ଆଜି ଫାର୍ଷ୍ଟ ଟାଇମ୍ ବାହାଘର ପରେ ହୋଲି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶାଶୁ ଘରେ ହୋଲି ଖେଳିଲି ଆଉ ସମସ୍ତଙ୍କ ସାଙ୍ଗରେ ହୋଲି ବି ଖେଳିଲି, ବହୁତ ମଜା ଲାଗିଲା ମୋତେ। ତ ଏବେ ଜଷ୍ଟ ହୋଲି ସାରିକି ଗାଧେଇକିରି ଆସିଲି। ତ ଗାଧେଇକି ଆସି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ହୋଲିର ଫଟୋ ଆପଣମାନଙ୍କ ସାଙ୍ଗେ ତ ସବୁ ସେୟାର କରିବି ମୁଁ ଆଗକୁ। ତ ଆଜି ଆମେ ବ୍ରେକଫାଷ୍ଟରେ ହୋଲି ସ୍ପେଶାଲରେ ବନେଇଥିଲୁ ପୁରୀ ଆଉ ଆଳୁ ତରକାରୀ। ମୁଁ ବନେଇଲି, ଖେଳିକିରି ଆମେ ଗାଧେଇକିରି ଆସି ସାରିଲୁଣି। ତ ଏବେ ଲଞ୍ଚର ଟାଇମ୍। ତ ଲଞ୍ଚ ଆଜି ବନେଇବେ ହଜବ୍ୟାଣ୍ଡ। ତ ହଜବ୍ୟାଣ୍ଡଙ୍କର ଡାଲମା ଆଜି ବନା ହେବ, ସେଇଟା ବି ମସଲା ଡାଲମା। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ହଜବ୍ୟାଣ୍ଡ କ'ଣ କରୁଛନ୍ତି ଦେଖିବା ଆଉ ତାଙ୍କ ରେସିପି ସେୟାର କରିବି। ତ ଏବେ ହଜବ୍ୟାଣ୍ଡଙ୍କର ଡାଲମା ପ୍ରିପାରେସନ୍ ଚାଲିହେଲା। ତ ଦେଖନ୍ତୁ, ପରିବା କଟା ଷ୍ଟାର୍ଟ ହେଇଗଲା ଏବେ। ତ କ'ଣ କରିବ ଆଜି?
ଆଜି ହଉଛି ସ୍ପେଶାଲ ମସଲା ଡାଲମା ଆଜି କରୁଛୁ ମୁଁ ଆଜି ପ୍ରିପାରେସନ।
ସ୍ପେଶାଲ ହୋଲି। ତ ତାଙ୍କ ରେସିପି ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା ତାଙ୍କର ଡାଲମା ରେସିପି। ତ ଏଇଠି ଡାଲମା ପାଇଁ ଆଗରୁ ଆଳୁ ଆଉ ଡାଲିକୁ ସିଝା ହେଇଯାଇଛି। ମୁଁ ଏଇଠି ଗୋଟେ ରସୁଣ, ଅଦା ଇଞ୍ଚିଏ ଆଉ ତିନିଟା ପିଆଜକୁ କାଟିକି ନେଇଛି ଡାଲମା ପାଇଁ। ତ ଏଇଠି କୁକର ଗରମ ହେଲା ପରେ 4 ଚାମଚ ତେଲ ପକା ହେଲା। ତାପରେ ତେଜପତ୍ର 2ଟା ପକା ହେଲା, ଜିରା 2 ଚାମଚ ଆଉ ସୋରିଷ ବି 2 ଚାମଚ ପକା ହେଇଛି। ତାପରେ ତିନିଟା ଶୁଖିଲା ଲଙ୍କା ବି ପକା ହେଇଛି। ହିଙ୍ଗ ହାଫ୍ ଚାମଚ ପକା ହେଇଛି। ତାପରେ ଏଇଠି ପିଆଜ ପକା ହେଇଗଲା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବେ ଟିକେ। ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ଛେଚାଟା ରଖା ହେଇଥିଲା ତାକୁ ପକେଇଦେବେ। ତାପରେ ସବୁ ମିକ୍ସ କରିଦେବେ। ଏଠିକି ନା ମେର୍ସିଆ ପତ୍ର ମୁଁ 2 ପାଖୁଡ଼ା ପକେଇଛି, ବଢ଼ିଆ ବାସ୍ନା ଆସିବ ବୋଲି। ତ ଆପଣମାନେ ୟୁଜ୍ କରିବେ ମେର୍ସିଆ ପତ୍ର, ବଢ଼ିଆ ରହିବ। ତାପରେ ଏଇଠି ତିନିଟା ଟମାଟର ଯେଉଁ କାଟିକି ନେଇଥିଲୁ ମିଡ଼ିୟମ୍ ସାଇଜ୍ର, ତାକୁ ପକେଇଦେଲି। ପକେଇଦେଲା ପରେ ଟିକେ ଲୁଣ ହାଫ୍ ଚାମଚ ପକେଇବେ, ଟିକେ ଖାଲି ଟମାଟୋ ସଫ୍ଟ ହେଲା ଯାଏଁ ଟିକେ ଦରକାର। ତ ଏଇଠି ହଳଦୀ 1 ଚାମଚ ପକେଇଦେବେ, ଧନିଆ ପାଉଡ଼ର ହାଫ୍ ଚାମଚ ପକେଇବେ, ସବୁ ମିକ୍ସ କରିଦେବେ। ତାପରେ ଝୁଲଣ ଗାଜର ପକେଇକି ମିକ୍ସ କରିଦେବେ। ତ ଆମେ ଏଇଠି କୋବି ପକେଇଛୁ। ତ କୋବିଟା ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ଆପଣ ପକେଇ ପାରିବେ, ନହେଲେ ନାହିଁ ନ ପକେଇ ପାରିବେ। କିନ୍ତୁ ଆମର ପରିବା ଥିଲା ତ ଆମେ ପକେଇ ଦେଇଛୁ ସେଥିପାଇଁ।
ତ ସେସବୁ ମିକ୍ସ କଲା ପରେ ମ୍ୟାଗି ମସଲା ଆମେ ଗୋଟେ ପକେଟ୍ ପକେଇଛୁ। ବହୁତ ଟେଷ୍ଟ ଲାଗେ ମ୍ୟାଗି ମସଲାଟା ପକେଇଲେ। ତ ମ୍ୟାଗି ମସଲା ପକେଇକି ମିକ୍ସ କରିଦେଲୁ। ତାପରେ କାଶ୍ମୀର ଲଙ୍କା ପାଉଡ଼ର ଆମେ ଏଇଠି ୟୁଜ୍ କରୁଛୁ। ତ ସେଥିରେ ଆପଣମାନଙ୍କୁ ଯେତିକି ଦରକାର ପକେଇ ପାରିବେ। ଆମେ ଏଇଠି ଗୋଟେ ଚାମଚ ୟୁଜ୍ କରିଛୁ। ୟୁଜ୍ କରିକି ମିକ୍ସ କରିଦେବେ ସବୁ। ତ ଆମେ ଯେଉଁ ସବୁ ପରିବା କାଟିଥିଲୁ, ଯେମିତିକି ବାଇଗଣ, ଲାଉ, କଖାରୁ, ସବୁ ପ୍ରକାର ପରିବା, ସେସବୁ ପକେଇଦେଲୁ। ପକେଇ ସାରିକି ଆଉ ଥରେ ମିକ୍ସ କଲୁ। ତାପରେ ଟିକେ ସମୟ ପାଇଁ ରଖିଦେଲୁ। ସବୁ ମିକ୍ସ କଲା ପରେ ଗରମ ମସଲା ଗୋଟେ ଚାମଚ ପକେଇଦେଲୁ। ମୁଁ ଆଗରେ ଅଳ୍ପ ଲୁଣ ପକେଇଥିଲି, ତ ଆମକୁ ଯେତିକି ଲୁଣ ଦରକାର ଲୁଣ ପକେଇଦେଲୁ ପୁରା। ତ ପକେଇକି ସବୁ ଆଉଥରେ ସବୁ ପୁରା ମିକ୍ସ କରିଦେଲୁ। ମିକ୍ସ କଲା ପରେ ଡାଲି ଆଉ ଆଳୁକୁ ଯେଉଁ ଆଗରୁ ସିଝେଇକି ରଖିଥିଲୁ, ସେଇଟା ବି ପକେଇଦେଲୁ। ଆଉ ସେଇଟାକୁ ପକେଇକି ଆଉଥରେ ବଢ଼ିଆ ସେ ମିକ୍ସ କଲୁ। ତ ସବୁ ପରିବା ସବୁ ମିକ୍ସ କଲା ପରେ ଏଇଠି ଆମେ 2 ଗ୍ଲାସ୍ ପାଣି ଦେଇଛୁ, କାରଣ ଆମ ଯେତିକି ପରିବା ଥିଲା ତାର କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଦେଇଛୁ। ଆପଣଙ୍କର ଯେତିକି ଦେଖିକିରି ଆପଣ ପାଣି ଦେଇପାରିବେ। ତ ଏଇଠି ଗୋଟେ ସିଟି ଆସିଲେ ହେରି ଆମର ରେଡ଼ି ହେଇଗଲା ମସଲା ଡାଲମା। ତ ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଡାଲମା। ତ ରହୁଛି, ବାଏ ବାଏ।